Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୁଁ ବ୍ଲଗ୍ ଆଣିପାରୁନି, ବହୁତ ଦିନ ପରେ ଆଜି ଗୋଟେ ବ୍ଲଗ୍ ନେଇକି ଆସୁଛି, ଛୋଟିଆ ବ୍ଲଗ୍ଟେ। ଆଉ ମୁଁ ତ ବହୁତ ପ୍ରୋବ୍ଲେମ୍, ମୁଁ ଆଣିପାରୁନି ଭିଡ଼ିଓ, କାରଣ ଘରେ ପୁରା ଏକୁଟିଆ, ମୋବାଇଲ ଧରିବା ପାଇଁ ବି କେହି ନାହିଁ। ନିଜେ ଏକୁଟିଆ ଭିଡ଼ିଓ କ'ଣ ଭିଡ଼ିଓ ମୁଁ ଛାଡ଼ିବି, ଯେଉଁଠି ମୁଁ ଏକୁଟିଆ ରହୁଛି, କେହି ବି ନାହିଁ, ଛୁଆମାନେ ବି ଏକ୍ଜାମ୍ ଚାଲିଛି। ଆଉ ସାର୍ ତ ଦେଖନ୍ତୁ, ଆଜି ସଣ୍ଡେ ବୋଲିକି କେମିତି ପେଟେଇଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ସଣ୍ଡେରେ ଖାସ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ଆପଣମାନେ ମୁଁ ଜାଣିପାରିବେ ମୁଁ କ'ଣ ପାଇଁ କରିଛି। ସତରେ ଶୋଇପଡ଼ିଛ ନା କ'ଣ? ଉଠ, ଉଠ, ଉଠ। ଆଜିର ବ୍ଲଗ୍ଟି କ'ଣ ସ୍ପେଶାଲ କୁହ ଟିକେ, କ'ଣ ହେଇଛି ଟିକେ କୁହ। ସବୁ ସଣ୍ଡେରେ ଆମ ଘରେ କିଛି ନା କିଛି ହେଇଥାଏ, କିନ୍ତୁ ଏଇ ସଣ୍ଡେରେ ଆମର କ'ଣ ହେଇଛି ସାର୍ କହିବେ। କିଛି ନାହିଁ, ଏଇ ସଣ୍ଡେରେ ପୁରା ଧମାକ।
ଗୋଟେ ସଡ଼ା ଡାକିକି ଯାଉଛୁ ଖାଇବାକୁ ସାଙ୍ଗମାନେ।
ଆଜି ସଣ୍ଡେରେ ଆମ ଘରେ କିଛି ବି ହେଇନି। ଫାର୍ଷ୍ଟ ଟାଇମ୍ ସଣ୍ଡେରେ ଆମ ଘରେ ଆଜି ଚୁଲି ଜଳିନି। ନାଇଁ, କରିଥିଲି, କେବଳ ମୋ ପାଇଁ ହିଁ ରୋଷେଇ କରିଥିଲି। ମୁଁ ଖାଇସାରିଛି। ସେ ବି ଆଜି ପୁରା ଭେଜ୍। ଆଜି ଫାର୍ଷ୍ଟ ଟାଇମ୍ ସଣ୍ଡେରେ ଆମ ଘରେ ଭେଜ୍ ହେଇଛି। କି ମଜା କଥା! ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଟିକେ ଦେଖିଲେ ଜାଣିପାରିବେ। ମସରୁମ୍ ଆସିଥିଲା, ମୁଁ ଟିକେ କରିକି ଖାଇ ଦେଇଛି। ଇଏ ସବୁ ପେଟ ପୁରା ଫାଙ୍କା ରଖିଛନ୍ତି, ଆଜି ଘରେ କିଛି ହେଇନି ବୋଲି କିଛି ଖାଇ ନ ଖାଇ କେମିତି ଶୋଇଛନ୍ତି। ଆଉ ଡାକିଲେ ଉଠୁନାହାନ୍ତି, ଦେଖନ୍ତୁ। ଆଉ ବ୍ୟସ୍ତତାରେ ମୁଁ ଭିଡ଼ିଓ କ'ଣ ପାଇଁ କରିପାରୁନି ଆପଣମାନଙ୍କୁ ମୁଁ କହିବି, କିନ୍ତୁ ଏବେ ମୁଁ କହିବିନି, ସମୟ ଆସିଲେ କହିବି ଆଉ ଦେଖେଇବି ମଧ୍ୟ। ଆଉ ସେଥିପାଇଁ ମୁଁ ଏବେ ବ୍ଲଗ୍ କରିପାରୁନି। ଆଉ ଆପଣମାନେ ଯେତିକି ବି ଦେଖୁଛନ୍ତି ବହୁତ ଭଲ, ଆଉ ଆଗକୁ ବି ଏମିତି ଦେଖନ୍ତୁ। ଟିକେ ଟାଇମ୍ ହେଉଛି ହେଉନି ମୋତେ, ମୁଁ ସେଥିପାଇଁ ଛାଡ଼ି ପାରୁନି। ଆଉ ଦେଖନ୍ତୁ, ତଥାପି ଯେଉଁଦିନ ବି ମୋ ବ୍ଲଗ୍ ଆସୁଛି ଆପଣମାନେ ଦେଖନ୍ତୁ। ଆଉ ଟିକେ ଟାଇମ୍ ହେଉନି। ଆଉ ସାର୍, ଟିକେ କ'ଣ କୁହ, କୁଆଡ଼େ ଯିବ ଏବେ ବାହାରିଛ?
ଭିଉଜମାନଙ୍କୁ କୁହନ୍ତୁ ଯେ ମୋର ସବସ୍କ୍ରାଇବ୍ ହେଇଯାଉଛି, ଆହୁରି ହଉ, କିନ୍ତୁ ମୋର ଭ୍ୟୁଜ୍ ହେଉନି। ଟିକେ ଦେଖନ୍ତୁ ଫାଷ୍ଟ ପ୍ରଥମରୁ ଶେଷ ଯାଏ।
କଥା ବାହାରୁନି, ଖାଇନାହାନ୍ତି ସାର୍, କଥା ବାହାରୁନି ଠିକ୍ ସେ। ଆଉ ଯେଉଁମାନେ ବି ଭିଡ଼ିଓ ଟିକେ ଦେଖୁଛନ୍ତି, ଫୁଲ୍ ଦେଖନ୍ତୁ, ସ୍କିପ୍ ଜମାରୁ କରନ୍ତୁନି। ଆପଣଙ୍କର ଆଶୀର୍ବାଦରୁ ମୁଁ ଏତିକି ଆସିକି ପହଞ୍ଚି ଯାଇଛି। ଆଉ ପ୍ଲିଜ୍ ଆପଣମାନେ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ ବି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ କରିବେ କମେଣ୍ଟ ଫମେଣ୍ଟ। ଆଉ ଚାଲ ଯିବା, ମୁଁ ଏବେ କେଉଁଠି ଯାଉଛି ଆପଣମାନେ ଦେଖନ୍ତୁ। ବହୁତ ଜୋର ଭୋକ ହେଲାନି, ଆଉ ମୁଁ ତ ଖାଇ ଦେଇଛି, ସାରଙ୍କର କଥା ବାହାରୁନି। ଏବେ ଯିବା ଆମେ ଖାଇବାକୁ। ଚାଲ, ଆପଣମାନେ ଦେଖନ୍ତୁ ମୁଁ କ'ଣ ପାଇଁ ରୋଷେଇ କରିନି ଆଉ କେଉଁଠି ଯାଉଛି ଏବେ। ଏବେ ଯାଉଛୁ ରେ, ପେଟ କଣ କଣ କଲାନି। ନର୍ମଦା ଆଜି ପୁରା ପେଟ ସଫା। ସଣ୍ଡେରେ ଆଜି ଗୋଟେ ମଣିଷ ଚିକେନ ଫିକେନ କରିକି ଖାଇଥାନ୍ତା ଘରେ କି ଆରାମରେ ରେ। ଏମିତି କହିବାଟା କ'ଣ ଓହ୍ଲେଇ ପାରୁନ ଜଲ୍ଦି ଜଲ୍ଦି ନା ଧରିକି ନା ମୁଁ ତମକୁ କୁହ ଖାଇନ ବୋଲିକି? ଆରେ, ମୁଁ ନ ଖାଇଲେ ବି କ'ଣ ଆସିବା କ'ଣ ମନା? ନ ଖାଇବା ଲୋକ ବେଶୀ ଖୁସି ଥାନ୍ତି, ଖାଇବା ଲୋକ ବେଶୀ ଖୁସି ନଥାନ୍ତି। ଆମେ ନ ଖାଇଲେ ବୋଲି ମୁଁ କ'ଣ ଆଉ ଖୁସି ହେଇପାରିବିନି? ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଖାଇବା ଜାଗାରେ। ଯିବା ଏଇନା, ଚାଲ ଚାଲ, ଦେଖ କେମିତି ତମକୁ କରାଇକି ଦିଆଯାଉଛି ଦେଖ। ହଁ, ତମେ ଭାଇ ଭଉଣୀ ଆଗରେ ଗଲ, ତମେ ମତ ଖାଇଛି, ତମେ ଏଇଠୁ ହାତ ଧୋଇକି ପଳାଅ। ହଁ, ତମେ ଏଇଠି ହାତ ଧୋଇକି ପଳଉନ। ଏଇ ନର୍ମଦା, ତମ ଜିଜୁ ସହିତ ଏଇଠି ହାତ ଧୋଇକି ପଳାଅ। ଗାଡ଼ି କେତେ ଅଛି ଲୋ ମା! ସେ ଆଜି ପୁରା ଭରପୁର ଢକେଇ ଦେଇଛି। ଆଉ ବାସ୍ନା, ବାସ୍ନା ଶୁଣିକି ବାସ୍ନା ମୋବାଇଲ ଭିତରେ ଫସିଯିବ ବାସ୍ନା। ମୁଣ୍ଡିଆ ଭଲ କି ମାର। ଆମ ଡାକରା ହେଇଛି ମାନେ ବାବା ବାବା ବାବା, ଇଏ କ'ଣ ଲୋ? ଚିକେନ କଷା। ଇଏ ହେଉଛି ଆମର ମଟନ କଷା। ରେଡ଼ି ହେଇଗଲାନି ନର୍ମଦା, ଜଲ୍ଦି ଜଲ୍ଦି।
ବାବାରେ, ମୋ ଭାଇକୁ ଦେଖ, ସବୁବେଳେ ସିଏ ମୁଁ ବନେଇକି ଦିଏ, ସିଏ ଖାଏ ନା। ଆଜି ତାଙ୍କ ଦି ଜଣ ବନେଇକି ଡାକିଛନ୍ତି ଭଉଣୀକୁ ଖାଇବା ପାଇଁ। ଦେଖ, ଆଜି ମୋ ଭାଇ ରୋଷେଇ କରିଛି। ଭାଇ ଭାଉଜ ଦି ଜଣ ଯାକ ନା। ସୁଷମା ଆଜି ପାରିଛି, ପାରିଛ, ପାରିଛ।
ଜାଗା ହେଲାନି, ଲାଷ୍ଟରେ ଆଉ ଗୋଟେ ଢାଳି।
ଯାଇକି ଫେରିବା ନା।
ବାବା, ୟାକୁ ଦିଅ ଲୋ ମା।
ଆମେ ବାଦାମ ଖାଇକି ଏଇଟା ବସିଥିଲୁ, ଏଇଟା ଭାତ ଖାଇଲୁ।
ମାଡ଼ି ଚାଲ, ଆଉ ଟିକେ।
ଦବ ଦବ।
ମୋର ଖାଇବାର ଛାଡ଼, ତମେ ଖାଅ ଆଗରେ, ମୁଁ ତ ଖାଇଛି। ଏ ମୋବାଇଲ ଛାଡ଼ିକି ଖାଅ। ଆରେ ମୁଁ ବସିବି ଯେ, ତୁମେ ଖାଅ ନା, ଯାଅ। ଏ ମା, ମୁଁ ବସିଲେ ଛାଡ଼ ଦିଅ, ମୁଁ ଛାଣିଦେବି ପାପଡ଼। ପାପଡ଼ ପଛରେ ଛାଙ୍କିବ।
ଉଠିବ ନାଇଁ, ପାମ୍ପଡ଼ ଖାଇବ ରାହୁଲ? ଆଉ ମଟନ ଦେବି, ଚିକେନ।
ଆରେ ତୁମେ ଖାଅ ନା ବସିକି। ନୂଆ ବୋହୂ ରନ୍ଧା ଖାଅ। ଏଇ ତମେ ସବୁ ତାଙ୍କୁ ଦେଇଦେଲ ଯେ।
ଖାଅ ନା, ଖାଇବ ତ ମୁଁ ତୋର ଏକୁଟିଆ ଇଏ ଖାଇବ।
କିଏ ଟୁଇଁ? ସେତିକି ଦିଅ ମତେ, ବେଶୀ ନାହିଁ। ହଁ, ସେତିକି ଖାଇବି ମୁଁ, ବେଶୀ ଖାଇବିନି। ମତେ ସେତିକି ଦିଅ। ଏ ମା, ଦିଅନି। ଚାଲିବ ଆଉ, ସାଧା ଚଳେଇଦବା ଆଉ। ଖାଅ ଖାଅ, ଦେଖି ଦେଖି ଖାଅ। ଆଉ ତମ ପାଳି ପଡ଼ିଛି। ଖାଇବା ଖାଇବ ଯେ ବୋଲି ଅନେଇବନି ଟିକେ।
ଭାଇ ବାହା ହେଇକି କେତେ କଷ୍ଟ କରୁଛନ୍ତି।
ପିଆଜ ବି ଖାଇବ, ଚିକେନ ମଟନ ବି ଖାଇବ, ଚିକେନ ଖାଇବ। ଆଜି କେମିତି ହେଇଛି ରେ ମିଟୁ ଖାଇବାଟା, କହ ଟିକେ। ଆଜି ସେ କହିବନି।
ବହୁତ ବଢ଼ିଆ ହେଇଛି। ନିଜ ସ୍ତ୍ରୀ ବନେଇଛନ୍ତି।
ନିଜ ସ୍ତ୍ରୀ ବନେଇଛନ୍ତି, କୁହ ଟିକେ।
ବହୁତ ବଢ଼ିଆ ବନେଇଛନ୍ତି, ଲୁଣ ଦେଇ ତ ବନେଇ ଦେଇଛନ୍ତି।
କୋଉଠିରେ, କୋଉଥିରେ ଲୁଣ? ସବୁଥିରେ ତ ଲୁଣ ପଡ଼ିଛି। କେହି ତ କମ କଷ୍ଟରେ ଆଜି ବିଚରାଣି ଖାଇବାକୁ ଦେଇଛି କରିକି, ଜାଣିଛୁ ନା? ଆସିକି 4ଟା ବାଜିଗଲାନି।
ଝାଳ ନାଳ ହେଇକି କେମିତି।
ଆଉ
ବହୁତ ବହୁତ ଧନ୍ୟବାଦ ଆମକୁ ଡାକି ଦିଟା ଦେଇଥିବାରୁ।
ଭୋଜନ, ଅନ୍ନ ଭୋଜନ।
ଶୋଇପଡ଼ିବୁ।
ଆଉ ଖାଇକି ବା ଉଠି ପାରୁନାହାନ୍ତି, ପ୍ରମାଣ। ଖାଇକି ସେ ଉଠି ପାରୁନାହାନ୍ତି। କଣ କହିବୁ, ପେଟ ପୁରିନି ନା କଣ?
ଏଇଟା କୁହନ୍ତି ବାଦାମ ପ୍ରେମୀ। ବାଦାମ ପ୍ରେମୀ। ମତେ ବାଦାମ ଇଚ୍ଛା ଆଉ ଯେତେବେଳେ ଦେଲେ ବି ବାଦାମ ଖାଇବ।
ଓ ଚାଲ, କଣ କହୁଛ, ଯିବା? ହାଁ।
ତୁମେ କୁହ, ମୁଁ କିଛି
ମଟନ୍ ବାଡ଼ିକି ସବୁ ଶୋଇଲେ ପୁରା। ଏଇନା ସବୁ ଶୋଇବାରେ ବ୍ୟସ୍ତ, ସବୁ ନିଜ ନିଜ ଜାଗାକୁ ଯାଇକି ଶୋଇ ପଡ଼ିଛନ୍ତି। ଆଉ ମୋ ଝିଅ ଟିକେ କୋଲ୍ଡ ଡ୍ରିଙ୍କସ୍ ଦରକାର ହେଉଛି ବୋଲି ଆସିକି ମୋତେ କହୁଛି, ଟିକେ ହଜମ ହେଉନି ତ।
ନେଟୱାର୍କ କେହି ତ ଆସିନାହାନ୍ତି।
ଆମ ସାର୍ ବି ଦେଖନ୍ତୁ, ପୁରା ଆସିକି ରେଡ଼ି ଶୋଇବା ପାଇଁ, ଯେଉଁଟାକି ମଟନ୍ ବାଡ଼େଇ ଦେଇଛନ୍ତି। କହୁଛନ୍ତି କି ମୁଁ ଆଉ କିଛି ଶୁଣାଯିବନି ମୋତେ। ଆଉ ଆଜି ଭିଡ଼ିଓଟି ମୁଁ ଏତିକିରେ ରହୁଛି। ମୁଁ ତ ଭିଡ଼ିଓ ଆଣିପାରୁନି, ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।